ମୁଁ ଗିରିମଲେକେଶ୍ବର ନିର୍ମାଣ ମଜୁଦର ସଂଘର ସଭାପତି ବାଲାଜୀ ମହାନ୍ତି। ମୋ ଗଞ୍ଜାମ ମାଟି ତଥା ଭାରତବର୍ଷର ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ପବିତ୍ର କାଳୀପୂଜା ଓ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଲୋକର ପର୍ବ ଦୀପାବଳିରେ ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନେ ସୁରକ୍ଷିତ ରହିବା ସହ ମାଟି ଦୀପ ପ୍ରଜ୍ୱଳନ କରି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ଏବଂ ଚୀନ ନିର୍ମିତ ବାଣ ଫୁଟାଇବା ଠାରୁ ଦୂରେଇ ରହିବା ପାଇଁ ଅନୁରୋଧ କରୁଛି। ଏହି ଅବସରରେ ଉପାନ୍ତ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଉତ୍ତର ଉତ୍ତର ଉନ୍ନତି କରୁ, ଏହା ହିଁ ମୋର ଶୁଭକାମନା।